ଗୁଆମକୁ ମୱାର ମାଡ଼। ଟାଇଫୁନର ନାଲି ଆଖି ଗୁଆମ ଉପର ଦେଇ ପାର କରୁଛି। ଭୟଙ୍କର ଗର୍ଜନ କରି ଛାରଖାର କରୁଛି ଏ ଅଞ୍ଚଳ। ସାଥିରେ ଆଣିଛି ପ୍ରବଳ ବର୍ଷା। ତେଣୁ ଅଚାନକ ବନ୍ୟା ଆଶଙ୍କା ବଢ଼ିଛି। ଗୁଆମରେ ହିଟ୍ କରିଛି ଟାଇଫୁନ୍ ମୱାର। କ୍ୟାଟାଗୋରୀ 4ର ଝଡ଼। ପବନର ବେଗ 225 କିମି। ଭୟଙ୍କର ବେଗରେ ଆସି ଗୁଆମରେ ମାଡ଼ କରିଛି। ହରିକେନ୍ ଶକ୍ତିରେ ଶହ ଶହ ଗଛ ଉପୁଡ଼ି ପଡ଼ିଛି। ପ୍ରଶାନ୍ତ ମହାସାଗରରେ ଥିବା ଆମେରିକା ଏ ଦ୍ୱୀପର ଅଧିକାଂଶ ଅଞ୍ଚଳ ଏବେ ଅନ୍ଧାର ଭିତରେ। ଗୁଆମରେ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆଜି ରାତିରେ ମୱାର ଆହୁରି ଶକ୍ତିଶାଳୀ ହୋଇପାରେ। ଝଡ଼ର ପ୍ରଭାବରେ ଦ୍ୱୀପରେ ଥିବା ପାଣିପାଗ କେନ୍ଦ୍ରର ରାଡାର ଭାଙ୍ଗିରୁଜି ଚୁରମାର ହୋଇଛି। ଗୁଆମରେ ପ୍ରାୟ 1.5 ଲକ୍ଷ ଲୋକ ରୁହନ୍ତି। ଏଠାରେ ନିୟମିତ ବାତ୍ୟା ଆସେ। ତେଣୁ ଅଧିକାଂଶ ଭିତ୍ତିଭୂମି ବାତ୍ୟା ପ୍ରତିରୋଧୀ। କିନ୍ତୁ ବହୁ ବର୍ଷ ପରେ ଏଭଳି ଶକ୍ତିଶାଳୀ ଟାଇଫୁନ୍ ଆସିଛି। 2002ରେ କ୍ୟାଟେଗୋରୀ 4ର ଟାଇଫୁନ୍ ପୋଙ୍ଗସୋନା ଗୁଆମରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ପ୍ରାୟ 6000 କୋଟି ଟଙ୍କାର କ୍ଷତି ହୋଇଥିଲା। 21 ବର୍ଷ ପରେ ପୁଣି ଏକ ଭୟଙ୍କର ଟାଇଫୁନ୍ ଦେଖୁଛି ଗୁଆମ। ମୱାରର ଆଖି ଗୁଆମର ଉତ୍ତର ଦେଇ ପଶ୍ଚିମକୁ ଗତି କରୁଛି। ଏହାର ପ୍ରଭାବରେ ପବନ ସହ ପ୍ରବଳ ବର୍ଷା ହେଉଛି। ଗୁଆମରେ ଆମେରିକା ସେନାର ଅନେକ ବେସ୍ ରହିଛି। ତେଣୁ ବାତ୍ୟା ପୂର୍ବରୁ ଯୁଦ୍ଧ ବିମାନଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଟାଇଫୁନ୍ ମୱାରର ନାଁ ମାଲେସିଆର ଶବ୍ଦରୁ ଆସିଛି। ଏହାର ଅର୍ଥ ଗୋଲାପ। ସେହି ଗୋଲାପ ଗୁଆମକୁ ଅନ୍ଧାର ଭିତରକୁ ଠେଲି ଦେଇଛି। ସୁଦୂର ପ୍ରଶାନ୍ତ ମହାସାଗରରେ ଘଟୁଛି ଏ ଝଡ଼। ଭାରତ ଉପରେ ବି ପରୋକ୍ଷରେ ପ୍ରଭାବ ପକାଇପାରେ। ପ୍ରଶାନ୍ତ ମହାସାଗରରେ ଶକ୍ତିଶାଳୀ ଟାଇଫୁନ୍ ମୱାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବିତ କିମ୍ବା ଦୁର୍ବଳ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଏକା ସଙ୍ଗେ ଆରବ ମହାସାଗରରେ ଆଣ୍ଟି ସାଇକ୍ଲୋନ୍, ଭାରତ ମହାସାଗରରେ ସାଇକ୍ଲୋନ୍ ଓ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ମୱାରର ସକ୍ରିୟ ରହିଛି। ଏହି ତିନିଟି ସାମୁଦ୍ରିକ କାର୍ଯ୍ୟକଳାପ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ବିଳମ୍ବିତ ହେବାର ସମ୍ଭାବନା ରହିଛି। ଭାରତ ମହାସାଗରରେ ସାଇକ୍ଲୋନ୍ ଫାବିଆନର ପ୍ରଭାବ କମିବାରେ ଲାଗିଛି। ତେବେ ଏହା ମୌସୁମୀ ଅଗ୍ରଗତିକୁ ରୋକିବ ବୋଲି କୁହାଯାଉଛି। ସେହିପରି ଆରବ ସାଗରରେ ଆଣ୍ଟି ସାଇକ୍ଲୋନ୍ ମଧ୍ୟ ମୌସୁମୀ ଅଗ୍ରଗତି ପାଇଁ ଚିନ୍ତାର କାରଣ। ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ମୱାର ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟରେ ବାଧକ ସାଜିବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ମୌସୁମୀ ଉପରେ ସାଇକ୍ଲୋନ୍, ଟାଇଫୁନ୍ କିମ୍ବା ଆଣ୍ଟି ସାଇକ୍ଲୋନ୍ ପ୍ରଭାବକୁ ଆଇଏମ୍ଡି ଖଣ୍ଡନ କରିଛି। Bureau report, Kalinga TV.